ସୋମ୍ୟାଶ୍ରି ବିଶିଙ୍କ ଏକାଦଶାହ ଅବସରରେ ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ସାଲେପୁର ବ୍ଲକ କଂଗ୍ରେସ କମିଟି ପକ୍ଷରୁ ସାଲେପୁର ଙ୍କଗ୍ରେସ ନେତା ଆକ୍ୟୁବ ଖାଁଙ୍କ ନେତୃତ୍ୱରେ ସାହେଶ୍ବରୀ ପୀଠରେ ସମୁହ ଦୀପଦାନ ଓ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ସାଲେପୁର ଅଞ୍ଚଳର ଶତାଧିକ ମହିଳା ଓ ପୁରୁଷ ଙ୍କଗ୍ରେସ କର୍ମୀମାନେ ଏକତ୍ରିତ ହୋଇ ସମୁହ ଦୀପଦାନ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ସରୋଜ କର, ସେକ ପିରବକ୍ସ, ସୈମ୍ୟରଞ୍ଜନ ଭୂୟାଁ, ସଫିଉଲ ଆଲାମ, ସୁଦାମ ବାରିକ, ହରେକୃଷ୍ଣ ବେହେରା, ବୁଢା ବିଶ୍ବାଳ, ଟାଙ୍ଗୀ ବ୍ଲକ ସଭାପତି ଆସୁତୋଷ ବରାଳ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ବିଚିତ୍ର ଦୁନିଆ।
ବାବୁ ଜିନ୍ଦାବାଦ। ସୌମ୍ୟାଶ୍ରୀ ବିଶି ଅମର ରହେ। ସୌମ୍ୟାଶ୍ରୀ ବିଶି ଅମର ରହେ। ସୌମ୍ୟାଶ୍ରୀ ବିଶି ଅମର ରହେ। ସୌମ୍ୟାଶ୍ରୀ ବିଶି ଅମର ରହେ। ସୌମ୍ୟାଶ୍ରୀ ବିଶି।
ଆକିବ ଖାନ, କଟକ ଜିଲ୍ଲା ମାଇନରିଟି ଚେୟାରମ୍ୟାନ।
ଆଜି ଯେଉଁ ଆପଣ ଶ୍ରଦ୍ଧାଞ୍ଜଳି ସଭା କଲେ, କେଉଁ ଉଦ୍ଦେଶ୍ୟ ରଖି କଲେ, କ'ଣ ପାଇଁ କରିଥିଲେ ଆଜି?
ପିସିସି ସଭାପତି ଭକ୍ତ ଦାସଙ୍କ ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ ଆମ ଝିଅ, ଆମମାନଙ୍କର ଭବିଷ୍ୟତ ଯାହାକୁ ବର୍ବାଦ କରିବା ପାଇଁ ଏ ବିଜେପି ସରକାର ଚେଷ୍ଟା କରୁଛନ୍ତି, ଜାଣିଲା ପରେ ବି ତାକୁ ସାହାଯ୍ୟ ନ କରିବା ଯୋଗୁଁ ସୌମ୍ୟାଶ୍ରୀ ବିଶି, ଆମ ଭଉଣୀ ଯିଏ ପୋଡ଼ିକି ମରିଗଲା, ତା ପାଇଁ ନୀରବ ପ୍ରାର୍ଥନା କରିବା ପାଇଁ ସଭାପତି କହିଥିଲେ। ଆମମାନେ ବହୁତ ଦୁଃଖିତ ଆମେ କରୁଛୁ ଆଉ ଆମେ ଡିମାଣ୍ଡ କରୁଛୁ କି ତାକୁ କେମିତି ଠିକ୍ ଭାବେ ନ୍ୟାୟ ଦିଆଯିବ, ତା ପାଇଁ ଆଜି ଆମେ ସମସ୍ତେ ଏକତ୍ରିତ ହୋଇଛୁ।
ଯଦି ସରକାର ଆଗାମୀ ଦିନରେ କୌଣସି ଏ ବିଷୟରେ କୌଣସି ପଦକ୍ଷେପ ଗ୍ରହଣ ନ କରନ୍ତି, ତାହେଲେ କ'ଣ ଆପଣଙ୍କର କଂଗ୍ରେସ କମିଟି ପକ୍ଷରୁ କ'ଣ ଆଗାମୀ ଦିନରେ କ'ଣ କାର୍ଯ୍ୟପନ୍ଥା ରହିବ?
ଆଜ୍ଞା, ଏଇଟା ତ ପଦାକୁ ପଡ଼ିଲାଣି କି ସରକାର ଗ୍ରହଣ କରିବାକୁ ନାରାଜ ଅଛନ୍ତି, ଗୋଟେ ଏଫଆଇଆର୍ ବି କରିବାକୁ ଦେଲେନି। ଯଦି ଆମମାନଙ୍କୁ କହିବା ପରେ ବି, ସାଧାରଣ ଜନତାଙ୍କୁ କହିବା ପରେ ବି ଯଦି ସେମାନେ ନ ଦେଖନ୍ତି, ତାହେଲେ ରାଜରାସ୍ତା ଉପରେ ଆମେ ଓହ୍ଲେଇକି ତାଙ୍କ ସହିତ ଲଢ଼େଇ କରିବୁ। ଆମ ଝିଅ ପାଇଁ, ଆମ ମାଆମାନଙ୍କ ପାଇଁ, ଆମ ଭଉଣୀମାନଙ୍କ ପାଇଁ ଆମେ ଲଢ଼େଇ କରିବୁ।
ନମସ୍କାର, ମୁଁ ସୁଦାମ ବାରିକ, ପୂର୍ବତନ କଟକ ଜିଲ୍ଲା କଂଗ୍ରେସର ମୁଖପାତ୍ର। ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ, ପ୍ରଦେଶ କଂଗ୍ରେସ ସଭାପତି ଭକ୍ତ ଦାସଙ୍କର ଯେଉଁ ଆହ୍ୱାନ ଥିଲା ଯେ ସୌମ୍ୟାଶ୍ରୀ ବିଶିଙ୍କ ଆଜି ହେଉଛି ଏକାଦଶ ବା ତାଙ୍କର 11 ଦିନ ମରିବାର, ସମଗ୍ର ଓଡ଼ିଶା ସାରା ଆଜି ତାଙ୍କ ପାଇଁ ଶୋକସଭା ପାଳନ କରାଯାଉଛି ଏବଂ ସାଲେପୁରରେ ସାଲେପୁର ବ୍ଲକ କଂଗ୍ରେସ ଦ୍ୱାରା ଆୟୋଜିତ ଆଜିର ମଧ୍ୟ ଶୋକସଭା, ଯାହାର ନେତୃତ୍ୱ ନେଇଥିଲେ ଟାଙ୍ଗୀ ସାଲେପୁରର ପୂର୍ବତନ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ଆକିବ ଖାନ ଏବଂ ତାଙ୍କ ନେତୃତ୍ୱରେ ଏକ ଶୋକସଭା ଅନୁଷ୍ଠିତ ହୋଇଯାଇଛି। 2 ମିନିଟ୍ ଧରି ନୀରବ ପ୍ରାର୍ଥନା ସହିତ ସେ ଝିଅର ଅମର ଆତ୍ମାର ସଦ୍ଗତି ପାଇଁ ଆମେ ମଧ୍ୟ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା ସହିତ ଦୀପଦାନ ମଧ୍ୟ କରିଥିଲୁ।